ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଜିରାଳ ଗ୍ରାମରେ ପୀଠ ବାବା କାମେଶ୍ୱର ମହାଦେବଙ୍କର ଜଳାଭିଷେକ ଆରମ୍ଭ ହେଇଛି। ଯିଏ ଯାହା ମନସ୍କାମନା କରିଥାନ୍ତି, ତାଙ୍କର ବହୁତ କିଛି ପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ ପଚାରି ବୁଝିବା ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଭକ୍ତଗଣ ଆଉ ଏଠିକାର ସହାୟକମାନଙ୍କୁ।
ଏ ଯେଉଁ ଜଳ ଅଭିଷେକ କରାହେଉଛି ଶ୍ରାବଣ ମାସର ପ୍ରଥମରୁ ଶେଷ ପର୍ଯ୍ୟନ୍ତ 5 ପାଳି କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଏବଂ ଠାକୁରଙ୍କର ବହୁତ ମହାତ୍ମା, କାମେଶ୍ୱର ମହାଦେବଙ୍କର ଏଭଳି ମହାତ୍ମା କାମରେ ଦେଖେଇ ସେ ବି ଦିଅନ୍ତି।
ଉଇ ହୁଙ୍କାରେ ଠାକୁର ବାସ କରୁଥିଲେ। କାମେଶ୍ୱର କାମନାକୁ ପୂର୍ଣ୍ଣ କରି ଆଜି ଏଇ ମନ୍ଦିର ହେଇପାରିଛି କେବଳ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ, ଯେ କି ରାତି 4ଟା ବାଜିଲା ବେଳକୁ ଜଳ ଅଭିଷେକ ହେଉଛି।
ମୁଁ 3 ବର୍ଷ ହେଲା ଢାଳିଲେଣି, ବହୁତ ଖୁସି ଲାଗୁଛି ଢାଳୁଛି। ଯାଇ ମାନସିକ ଅଛି ବାବା ପୂରଣ କରୁଛନ୍ତି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତଙ୍କ ପାଣି ଢାଳୁଛୁ, ବହୁତ ଖୁସି ଲାଗୁଛି।
ମୁଁ ହେଇ ଲୁଚିକିରି ପଳେଇ ଆସିଛି ଭୁବନେଶ୍ୱର କାମେଶ୍ୱର ଗୋସାଇଁ, ତାର ଏତେ ମହିମା। ଏଇ ଈଶାନେଶ୍ୱର ମନ୍ଦିର ନାଁ କହି ମୋ ବୋଉକୁ ବୋଲେ, ବୋଉ ଗୋଟେ ଈଶାନେଶ୍ୱର ମନ୍ଦିର ଯାଉଛି। ନା ଆଜ୍ଞା ଯାଆନ୍ତୁ। ଈଶାନେଶ୍ୱର ମନ୍ଦିର କହି ଆସି କାମେଶ୍ୱର ମହାଦେବ ପାଖରେ ପହଞ୍ଚିଛି। ତେଣୁ ତାର ଅପାର କରୁଣା।
ପିଲାମାନେ ବି ବହୁତ ଖୁସିରେ ଭକ୍ତମାନଙ୍କ ସହିତ ପ୍ରସାଦ ବଣ୍ଟନ କରୁଛନ୍ତି। ପିଲାମାନଙ୍କୁ ବହୁତ ଆନନ୍ଦ ମିଳୁଛି। ହେଲା, ଆଉ ବାବା କାମେଶ୍ୱରଙ୍କର ପିଲାମାନଙ୍କ ଉପରେ କୃପା ବି ଅଛି। ଆଉ ଠାକୁରଙ୍କ ପାଖରେ ଏତିକି ଇଏ କି ପିଲାମାନଙ୍କ ଉପରେ କୃପା ଥାଉ, ଆମେ ଆଗକୁ ଆଗକୁ ଆହୁରି ଅଧିକ ପିଲା ଆସି ଆହୁରି ଭଲ ସେବା ଦେଇପାରୁ ଭକ୍ତମାନଙ୍କୁ।
ପ୍ରଭୁଙ୍କ ପାଖରେ ମାନସିକ ଥିଲା, ମୋ ପୁଅ ବୋହୂ 2 ଜଣ କରୋନାରେ ପଡ଼ିଥିଲେ, ସେଥିଲାଗି ମୁଁ ଠାକୁର ପ୍ରଭୁଙ୍କ ପାଖରେ ମାନସିକ କରି ପାଣି ଢାଳୁଛି, 7 ବର୍ଷ ହେଇଗଲା।
ଆଖଣ୍ଡଳମଣି ଢାଳିଛୁ, ଧବଳେଶ୍ୱର, ଆରଡ଼ି ଆଉ ମଣିଙ୍କ ପାଖରେ ଢାଳିଛୁ, ବହୁତ ଜାଗା ଏମିତି ଢାଳିଛୁ। ପ୍ରଭୁଙ୍କ ପାଖରେ ତ ଅନେକ ମାନସିକ ଅଛି, ପୂରଣ ହେଇଛି ଅବଶ୍ୟ। ଆଉ
ସେ ଗାଇଆଳ କ'ଣ କଲା, ଦିନେ ଆସିକିନା ତାକୁ ଖୋଳି ଖୋଳିକିନା ବାହାର କଲା। ଠାକୁରଙ୍କ ମୁଣ୍ଡରେ କୋଦାଳ ଇଏ ବାଜିଲା, କୋଦାଳ ବାଜିଲା, ରକ୍ତ ଝରିଲା। ରକ୍ତ ଝରିବା ପରେ ଇଏ ବହୁତ ପୂର୍ବାପୁରୁଷରୁ ଏଠି ବ୍ରାହ୍ମଣ କେହି ନଥିଲେ। ଆମେ ପୁରୀରୁ 3 ଘର ଆସିଥିଲୁ ବ୍ରାହ୍ମଣ ଏଠି, ଆଉ ବହୁତ ମହିମା ଏଠି।
ଏ ଅଞ୍ଚଳର ଏକ ପ୍ରଖ୍ୟାତ ଶୈବପୀଠ ଥିବାରୁ ଦୈନିକ ଆଜି ବୋଧହୁଏ 10,000ରୁ 15,000 ଶ୍ରଦ୍ଧାଳୁ ଗଲେଣି। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଠି ଏତେ ଶ୍ରଦ୍ଧାଳୁ ଭିଡ଼ ହେବା ସତ୍ତ୍ୱେ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ, ଟିକେ ରାସ୍ତାଘାଟର ସମସ୍ୟାଟି ଦୂର କରାଯାଆନ୍ତା, ବୋଧହୁଏ ଇଏ ପୀଠକୁ ଆହୁରି ଅଧିକ ଶ୍ରଦ୍ଧାଳୁମାନଙ୍କର ଆଗମନ ଘଟନ୍ତା।
ମୋ ଦେହଟା ଖରାପ ଥିଲା, ପ୍ରଭୁ ମୋ ଭୋଲେ ବାବା ମୋ ଦେହଟା ବହୁତ ଭଲ କରିଦେଇଛନ୍ତି, ସେଥିପାଇଁ ତାଙ୍କ ଲାଗି ମୁଁ ଜଳ ଲାଗି କରୁଛି।
ବାବାଙ୍କ ଠାରୁ ଜଳ ଲାଗି କଲେ କ'ଣ ସବୁ ଫଳ ମିଳେ?
ମୋର ସବୁ କିଛି ସଫଳତା ହେଇଛି, ସେଥିପାଇଁ ମୁଁ ଜଳ ଲାଗି କରୁଛି।
ଆପଣମାନେ ଦେଖିଲେ ତ କିଭଳି ଭାବରେ ହେଉଛି ଜଳାଭିଷେକ। କାମେଶ୍ୱର ମହାପୀଠକୁ, ମହାଦେବଙ୍କ ପୀଠକୁ ଯିଏ ବି ଆସିଥାନ୍ତି, ଯିଏ ବି ମନସ୍କାମନା କରିଥାନ୍ତି, ତାଙ୍କର ନିହାତି ପୂର୍ଣ୍ଣ ହିଁ ହେଇଥାଏ। ଯିଏ ବି ହଉନା, ବହୁତ ଦୂର ଦୂର ବାଟରୁ ବି ଲୋକ ଆସୁଛନ୍ତି। 5-6 ବର୍ଷ ହେଇଯିବ କାମେଶ୍ୱର ମହାଦେବଙ୍କୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଜଳାଭିଷେକ କରିବାକୁ। ମୁଁ ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁସ୍ମିତା ମାହାଳି।